Welcome back to our channel. Friends ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ। ସାବିତ୍ରୀ ବ୍ରତ ଉପଲକ୍ଷେ ମୁଁ ଆପଣଙ୍କ ପାଇଁ କି ଗୋଟେ ରେସିପି ନେଇ ଆସିଛି। ରେସିପିଟିର ନାଁ ହେଉଛି ସାବିତ୍ରୀ ସ୍ପେଶାଲ ମ୍ୟାଙ୍ଗୋ ମିଲ୍କଶେକ୍। ଆପଣମାନେ ଅତି ସହଜରେ ଏହାକୁ ଘରେ ବନାଇ ସାବିତ୍ରୀ ବ୍ରତରେ ପିଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ମ୍ୟାଙ୍ଗୋ ମିଲ୍କଶେକ୍। ଫ୍ରେଣ୍ଡସ୍ ମାନେ, ମୁଁ କିଛି ଜିନିଷ ନେଇଯାଇଛି ମ୍ୟାଙ୍ଗୋ ମିଲ୍କଶେକ୍ ବନାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କିଛି ନେଇଛି ଆମ୍ବ, କିଛି ଚିନି, ମିଲ୍କ। ପ୍ରଥମେ ଆମେ ଆମ୍ବର ଚୋପା ଛଡ଼େଇ ନେବା। ଏ ଆମ୍ବଟାକୁ ଆମେ ଏ ପାତ୍ରରେ ରଖିଦେବା। ତାପରେ ପୁଣି ଆଉ ଗୋଟେ ଆମ୍ବ ଆଣିବା। ଏମିତି ସବୁ ଆମ୍ବ ଗୁଡ଼ିକୁ ଚୋପାରେ ଛଡ଼େଇଦେବା। ତ ଫ୍ରେଣ୍ଡସ୍, ଆମ୍ବ ଗୁଡ଼ିରୁ ଚୋପା ଛଡ଼େଇ ଦେଇଛି ମୁଁ। ତ ଏବେ ମିକ୍ସ କରିବା ଆମ୍ବକୁ। ଟାକୁଆକୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଏତିକ ମୁଁ ଚକଟି ଦେଇଛି। ଚାଲନ୍ତୁ ଏବେ ଗ୍ରାଇଣ୍ଡର ଜାରରେ ଆକୁ ପକାଇବା। ତାପରେ ଗୋଟେ କପ୍ କ୍ଷୀର, 5 ଚାମଚ ଚିନି, ଚାଲନ୍ତୁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଫ୍ରେଣ୍ଡସ୍, ଏବେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଆକୁ ଛାଣିଦେବା। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ମିଲ୍କଶେକ୍। ଆପଣମାନେ ବି ଘରେ ଏମିତି ସହଜ ଉପାୟରେ କରିପାରିବେ। ଯଦି ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ରହୁଛି, ବାଏ ବାଏ।